ନିଶ୍ଚିତ ଭାବେ ଆଗାମୀ ଦିନରେ ଯେ ନିର୍ବାଚନ ହେବାକୁ ଯାଉଛି, ବର୍ଷେ ଶେଷ ରହିଲା, ନିଶ୍ଚିତ ଭାବେ ସମସ୍ତ ପାର୍ଟି ନିଜ ନିଜର ପୁନର୍ଗଠନ କରିବେ। ଆଉ ଯାହା ଆବଶ୍ୟକତା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଲେ, ଜିଲ୍ଲାକୁ ଆଉ ସୁଦୃଢ଼ ଭାବେ କରିବା ପାଇଁ, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୁଁ ଆଶା ରଖିବି, ଯେତେ ବି ସଂଗଠକମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେ ନିଜ ନିଜର ଦାୟିତ୍ୱ ତୁଲେଇ କରି କେନ୍ତା ସବୁ ଜିଲ୍ଲାରେ ଆମର ଭଲ ପ୍ରଦର୍ଶନ ହେବା। ଆପଣ ତ ଏବେ ପଞ୍ଚାୟତ ଚୁନାବ ଏବଂ ଏନ୍ଏସିର ରିଜଲ୍ଟ ଦେଖି ସାରିଛ। 30ଟା ଜିଲ୍ଲାରେ 30ଟା ଆମର ଜିଲ୍ଲା ପରିଷଦ ଆମେ ଜିତିଛୁ। 108 ଏନ୍ଏସି ମ୍ୟୁନିସିପାଲିଟିରେ ପାଖାପାଖି 80ରୁ ଅଧିକ ଏନ୍ଏସି ମ୍ୟୁନିସିପାଲିଟିରେ ବି ଆମେ ଦଖଲ କରିଛୁ। ତ ଆଗାମୀ ନିର୍ବାଚନ ଆଉ କାହିଁକି ଛଅ ଏଇଟା ସିକ୍ସ ଟର୍ମ ହେବା, ତାକୁ ସହଜରେ ଆମେ ନେଉନାହିଁ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେରୁ ଏକ୍ସରସାଇଜ ପ୍ରାରମ୍ଭ କରିଛନ୍ और ସଂଗଠନ କେନ୍ତା ମଜବୁତ ହେଇକରି ଆମର ଯାହା ବିକାଶ କାର୍ଯ୍ୟକ୍ରମ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଛି କି ନେଇ ପହଞ୍ଚିଛି, ଇଏ ବି ସଂଗଠନ ମାଧ୍ୟମରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିକରି ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆମେ ଆଗୁଆ ହଉ କି ପଛୁଆ ହଉ, ଆମର ଦଳ ସଦାଦିନ ପ୍ରସ୍ତୁତ। କାଲି ବି ଚୁନାବ ହେଲେ ଆମେ ପ୍ରସ୍ତୁତ ଅଛୁ, କାହିଁକି ଆମେ 24 ଘଣ୍ଟା ଆମର ଦଳର ନେତାମାନେ और ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ଘଣ୍ଟା ବିକାଶ କାର୍ଯ୍ୟକ୍ରମକୁ ନେଇକରି ଲୋକଙ୍କର ମଝିରେ ରହିଛନ୍, ରହୁଛନ୍। ତ ଆମକୁ କିଛି ଏନ୍ତା ଚିନ୍ତା ନୁହେଁ କି ଆମେ କାଲି ବି ଇଲେକ୍ସନ୍ ହେଲେ ଆମେ ଫେସ୍ କରିପାରିବୁ। ଅନ୍ୟ ନେତାମାନଙ୍କ ପାର୍ଟିର ଅଲଗା କଥା ଅଛି, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ତା ସିଷ୍ଟମ୍ କରିଛନ୍, ବିକାଶ କାର୍ଯ୍ୟକ୍ରମ ପ୍ରତିଦିନ ଆମେ ଲୋକଙ୍କର ମଝିରେ ରହିଛୁ। ଦୁଶ୍ମନକୁ କେବେ ବି କମଜୋର ଭାବିଯାଏ ନାହିଁ। ଆଉ ସେଥିପାଇଁ ଆମେ ଆଗାମୀ ରଣନୀତି ପ୍ରସ୍ତୁତ କରିଛୁ, ଯେନ୍ତାକି ଅଧିକରୁ ଅଧିକ ସିଟ୍ ଆମେ ଯେନ୍ତା ଆମେ ପାଇଥିଲୁ ତାରୁ ଅଧିକ କେନ୍ତା ଆମେ ଆଣିପାରିବା। ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବି ତାଙ୍କର ବିନା ଆଶୀର୍ବାଦରେ କିଛି ହୁଏ କି? ତ ଆମର ଲକ୍ଷ୍ୟ ଯେନ୍ତା ଶଙ୍ଖ ବି ଗୋଟେ ଧାର୍ମିକ ଚୁନାବ ଚିହ୍ନ ଅଛେ, ସେଇଭଳିଆ ଆମର ଓଡ଼ିଶାର ନୁହେଁ, ବିଶ୍ୱର ଗୋଟେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଖ୍ୟାତି ରହିଛି। ଆଉ ତାଙ୍କର ଆଶୀର୍ବାଦ ହିଁ ରୁ ହିଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ହେଇଛନ୍ ଆଉ ଷଷ୍ଠତମ ପାଇଁ ବି ଆମେ ତାଙ୍କୁ ଆଶୀର୍ବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।